ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ଆପଣଙ୍କୁ ସେୟାର କରିଦେଲୁ। ଆପଣ ସେଇଠି ଜାଣିଗଲେ ଯେ ମୋତେ ବଳିତା ବନେଇବାର ଅଛି, ମୋତେ ଧୂପକାଠି ବନେଇବାର ଅଛି, ମୋତେ ସାବୁନ ବନେଇବାର ଅଛି। ଆପଣ ମାଇଣ୍ଡ ସେଟ୍ କରିଦେଲେ ମୁଁ ସାବୁନ ବନେଇବି।
ସାର୍, ଆମେ ଭାବୁଥିଲୁ କଣ କହିଲେ, ଆମେ ଟିକେ ପ୍ରାକ୍ଟିକାଲଟା ଦେଖିଥିଲେ କୋଉଥିରେ କଣ କେମିତି କଣ ହବ, କୋଉଟା ଆମକୁ ଠିକ ହବ, ଆମେ କରିପାରିବା କି କୋଉଟାରେ ମେନ୍ ପାୱାର ମାନେ ସେଇଟା ଦେଖି ସାରିଲା ପରେ ଆମେ ମାଇଣ୍ଡରେ କରିଦେବୁ କୋଉଟା କରିବୁ।
ଶୁଣନ୍ତୁ, ଶୁଣନ୍ତୁ। ମୁଁ କହିଦେଉଛି, ଶୁଣନ୍ତୁ। ଆପଣ କ୍ଲିୟର ଆଉ ହେଇନାହାନ୍ତି, ସବୁ କ୍ଲିୟର ହୁଅନ୍ତୁ। ମୁଁ ଅଛି କ୍ଲାସ୍ ସମୟରେ କ୍ଲିୟର ହେଇଯାଉ। ମୁଁ କହିବାର ହେଲା, ମୁଁ ଆଜି ଆମେ ଗ୍ରୁପ୍ ବନାଉଛେ। ଗ୍ରୁପରେ ଆଜି ଆମେ ଦେଖିବା, ଗ୍ରୁପରେ ଦେଖିବା କି କୋଉ କୋଉ ଜିନିଷ ଆମେ ତିଆରି କରିପାରିବା। ନିଜର ସାଟିସ୍ଫାକ୍ସନ, ନିଜ ସନ୍ତୁଷ୍ଟ ହେବାର ଅଛି କୋଉ ଜିନିଷ ମୁଁ କରିବାକୁ ଚାହୁଁଛି। ବହୁତ ପ୍ରକାର ଆମ ଜିନିଷ ଅଛି ଯାହାକି ଆପଣ ଦେଖିବେ। ପ୍ରଥମେ ଦେଖନ୍ତୁ, ଦେଖି ସାରିଲା ପରେ କି ନାଇଁ ମୁଁ ଆଜି ଏଇଟା ଧୂପ ତିଆରି କରିବି କି ଦୀପ ତିଆରି କରିବି, XYZ ଯାହା ଆପଣଙ୍କ ଚିନ୍ତା ଅଛି ସେ ଜିନିଷଟା ମୁଁ କରିବି କହିବି। ପ୍ରଥମେ ଦେଖି ସାରିଲା ପରେ ତାପରେ ଆପଣ ଯୋଗାଯୋଗ କରିବେ କି ମୁଁ ଆଜି ଏଇ ଜିନିଷଟା କରିବା ଚାହୁଁଛି। ପ୍ରାକ୍ଟିକାଲ ଏଇଠି ଆପଣ ଟ୍ରେନିଂ ଦିଆଯିବ। ଯୋଉ ଏଇଟା ବେଶୀ ସମୟ ମଧ୍ୟ ଟ୍ରେନିଂ ନାହିଁ, ଘଣ୍ଟେ 2 ଘଣ୍ଟା ଟ୍ରେନିଂ ହେଲା। ଗୋଟେ ଘଣ୍ଟାରେ ଆପଣ ଥରେ ଥରେ କରିଦେବେ, ଏଇଟା କିଛି ବଡ଼ କଥା ନାହିଁ ମଧ୍ୟ ହେଲା। ଟେକ୍ନିକାଲ କିଛି ନାହିଁ। ଆପଣ ତ ର ମେଟେରିଆଲ ମିଳିଲା, ମେସିନ୍ ତ ମିଳିଲା ହେଲା, ସବୁ ଜିନିଷ ଆପଣଙ୍କର ସବୁ ଜିନିଷ ଆଭେଲେବଲ୍ ମିଳିଲା, ଆଉ କିଛି ଅସୁବିଧା ନାହିଁ ହେଲା। ଏତିକି ହେଉଛି କଥା। ଯୋଉ ଜିନିଷ ଆପଣଙ୍କ ମୁଁ କହିବା ଆପଣ ଖାଲି ଇଏ କରିବେ କି ମୁଁ କୋଉ ଜିନିଷ କରିବି।
ନାଇଁ ନାଇଁ ସାର୍, ଏଇଟା ଆମେ ଚାରିଟା ପାଇଁ ଟ୍ରେନିଂ ଦିଆହବ ଆମେ।
ଏବେ ଆପଣ ଏଇଟା ଶୁଣନ୍ତୁ, ମୁଁ କହୁଛି, ଠିକ୍ ଅଛି। ଆପଣ ମନେକର ସଳିତା ମେସିନ୍ଟେ ଚୁଜ୍ କଲେ, ଏ ପ୍ରୋଜେକ୍ଟଟା ମୁଁ କରିବି। ଏବେ ଆପଣ ସାମ୍ନାରେ ହିଁ ଗୋଟେ 15 ମିନିଟ୍ରେ ଆପଣ ନିଜେ ବନେଇକି କାଢ଼ିବେ। 15 ମିନିଟ୍, ମୁଁ କିଛି ଛୁଇଁବିନି। ମୋର ଟ୍ରେନିଂ ପିରିୟଡ଼ଟା ହେଉଛି ଅଲଗା ଟାଇପ୍ର। ଆପଣ ମେସିନ୍ ଆପଣ ତିଆରି, ନିଜେ ତିଆରି କରି ମୋତେ କହିବେ ହେଲା, ମୁଁ ଛୁଇଁବିନି। କାହିଁକିନା ଆପଣ ଦେଖନ୍ତୁ, ଏଇଟା ତ ମୁଁ କାମ କରିଛି, କୋଉଠି କ'ଣ ଫଲ୍ଟ, ବଡ଼ ଫଲ୍ଟ ଯାଏ ସିନା ମୁଁ କରିବିନି। ଆଉ ଯେଉଁ ଜିନିଷଟା ତିଆରି କରିବେ ସେଇଟା ମୁଁ କ'ଣ ଆପଣଙ୍କୁ ଶିଖେଇବି? କୁହନ୍ତୁ, ଯେତିକି ଦରକାର ଅଛି। ଯୋଉ ଆପଣ କହିଲେ ସଳିତା ଏତିକି ଦରକାର ଅଛି, ଏ ସଳିତାଟା ଆମର ମନେକର ଏତେ ବଡ଼ ତ ପକେଇଲେ ହବନି, 10 କିଲୋ ହେଲା। ଏଇ ଜିନିଷଟା ମୁଁ ଟେକ୍ନିକ୍ ଶିଖେଇବି କି କେତେ ଗୋଟେ।
ଆମ ଭିତରୁ କାହାକୁ ଟିକେ ଛିଡ଼ା କରି ସେଠି
ଆପଣ କହୁନାହାନ୍ତି, କିଛି ଅସୁବିଧା ନାହିଁ।
ଆପଣ ନିଜେ ଆସନ୍ତୁ, ଆପଣ ନିଜେ ଆସନ୍ତୁ, ଆପଣ ନିଜେ ଆସନ୍ତୁ।
କିଛି ଅସୁବିଧା ନାହିଁ। ଦେଖନ୍ତୁ, ନିଜେ ଛିଡ଼ା ହେବେ। ଦେଖନ୍ତୁ, ଏଇଟା ଆପଣଙ୍କର
ଚାଲୁଛି,
ଏଇଟା କାଢ଼ିଦେଲେ ବାହାରି ପଡ଼ିଲା। ଏଇଟା ଅଟୋମେଟିକ୍ ଅଛି ଆମ ପାଖରେ। ଏଇଟା ମୁଁ ଆପଣଙ୍କୁ ନର୍ମାଲଟା ଇଏ କରୁଥିଲି, ପକେଇଲେ ଏଇଟା ଏତିକି ସାଇଜ୍ର ବିକା ଅଛି ମାର୍କେଟରେ, ଏ ସାଇଜ୍ର ତ, ଏ ସାଇଜ୍ ଏତିକି ରଖିଲେ ବାସ୍, ଏଇଠି ପଡ଼ିଲା। ପକାନ୍ତୁ ଏତିକି ପରେ ଅଳ୍ପ ଅଛି।
ସେଇଭଳିଆ
ସେ ଛାଡ଼ିବା କଥା, ଆଉ କିଛି କାମ ନାହିଁ।
ସିଏ କହିବା କଥା ଯେ ତାର ମେସିନ୍ ଅଛି।
ଶୁଣାଉନି ଆମ
ଘଣ୍ଟା ଏଇଟା ନାହିଁ, ଏଇଟା ତାକୁ ମିଳିବାର ଅଛି।
ନାଇଁ, ଆପଣ ମେସିନ୍ ଅଛି। ଆର ଯୋଉ ସେଟିଂ ମୁଁ ଆପଣଙ୍କୁ କହିଲି, ତାର ଗୋଟେ ମେସିନ୍ ଅଛି। ଦେଖନ୍ତୁ, ଯାହା ଆପଣ ଖାଇଲେ
ମାନେ ଅଟୋମେଟିକ୍ ସେଇଟା ଦବ।
ଏଇଟା ଅଛି, ଏଇଟା କିଛି କରିବା ଦରକାର ନାହିଁ। ଶୁଣନ୍ତୁ, ଏଇଟା
ଛିଡ଼େଇଲା ମାନେ ଗୋଟେ ବଡ଼ ଗୋଟେ ସାନ।
ନାଇଁ, ଏଇ ଟାଇପ୍ର ଗୋଟେ ରାଉଣ୍ଡ ସେପ୍ର ମାନେ ରୋଲ ଟାଇପ୍ର ଆସୁଛି, ଏ ପର୍ଟିକୁଲାର ହେଲା। ସିଏ କ'ଣ କରୁଛି, ଏଇଟା ତାର ଗୋଟେ ଆଉ ଗୋଟେ ମେସିନ୍ ଆସିବ ଅଟୋମେଟିକ୍, ତାକୁ ଆମେ ଏଥିରେ
ଏ ରୋଲ, ସେଇ ରୋଲଟାକୁ ସେ ଭିତରେ
କାଟିବା ଆମର ସାଇଜ୍ ଅଛି ତାର, ଯେମିତି ହାତରେ କାଟିବାକୁ ପଡ଼ିବ। ହାତରେ କାଟି ପକେଇଲେ ସେମି ଅଟୋମେଟିକ୍, ତାର ପ୍ରାଇସ୍ କମ୍ ଆସିବ। ଆଉ ଏଇଟା ହେଉଛି ଅଟୋମେଟିକ୍। ଅଟୋମେଟିକ୍ କିଛି ଦରକାର ନାହିଁ, ଆପଣ ଖାଲି ସେ ଯୋଉ ପଥର ମେସିନ୍ ଲଗେଇଦେବା କଥା।
ସେଇ ଗୋଲଟାକୁ
ତାର ଗୋଟେ ଅଛି, ମେଜରମେଣ୍ଟ ଅଛି, କୋଉ ଟାଇପ୍ର ଆମର କେତିକି ସାଇଜ୍ ଆମେ କାଟିବା, କ'ଣ କରିବା ହେଲା, ସେ କଟିଂ କରିକି ପକେଇଦେବ, କଟିଂ କରିକି ବାହାର କରିବ। ଏଇଟା ଅଟୋମେଟିକ୍ ଜାଗା, ଅଟୋମେଟିକ୍ ଜାଗା, ଅଟୋମେଟିକ୍। ସେଥିପାଇଁ ମୁଁ କହୁଛି, ମାନେ ଯୋଉ ଜିନିଷଟା ଆପଣ ପ୍ରଥମେ ଇଏ କରନ୍ତୁ, ତାପରେ ମୋତେ ଆଜି କ'ଣ ଆପଣ
ଆଗ ପଟୁ ଯାଇ କଲେ ହବ, ଆଗ ପଟୁ।
ଆପଣ ସମୟ କେତେ ଘଣ୍ଟା ହେଲା? ମୁଁ କହିଲି ଦିନକୁ 2 ଘଣ୍ଟା 3 ଘଣ୍ଟା ଆପଣ କାମ କରନ୍ତୁ, ବେଶୀ କରିବା ଦରକାର ନାହିଁ।
ନାଇଁ, ଆମେ ଚାହିଁବୁ ଗୋଟେ ଜିନିଷ ଜଣେ ଜଣେ ତ ଗୋଟେ ଗୋଟେ ଶିଖିଲେ ହବନି ନା। ଆମେ ଜଣେ ବି ଚାରିଟା ଜିନିଷ ଶିଖିବାର ଅଛି, କିଏ ନାହିଁ ସେଇଟା ବି ଆମେ
ଆପଣ ଚାରିଟା ମେସିନ୍, ଚାରିଟା ପ୍ରୋଜେକ୍ଟ, ଚାରିଟା ପ୍ରୋଜେକ୍ଟ ଆପଣ ଗ୍ରୁପରେ ନେଉଛନ୍ତି ନା। ଗ୍ରୁପରେ କ'ଣ ହେଉଛି ନା, ଚାରିଟା ଜିନିଷ ଅଟୋମେଟିକ୍ କରିପାରିବେ।